ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଧେଇ ବାଧେଇ ସାରିଛି, ବାସ୍ ଏବେ ଠାକୁର ପୂଜା କରିବି, ତାପରେ କ'ଣ ରୋଷେଇ କରିବା। ଆଉ ଘରର ହାଲତ ଦେଖିପାରୁଥିବେ କ'ଣ, ଦେଖନ୍ତୁ ସବୁ ଏଗୁଡ଼ା ସବୁ ଇଗୁର କାମ। ଠିକ୍ ଅଛି ସାଙ୍ଗମାନେ, ମୁଁ ଠାକୁର ପୂଜା କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଓ ଗାଧେଇଛି, ଗାଧେଇବାଟା ତା ଜୀବନର ସବୁଠୁ ବଡ଼ ଦୁଃଖ। କେହି ଦେଖେଇଲୁ ଟିକେ, ମୁହଁଟା ଦେଖେଇଲୁ। ଏତେ ଡର ଗାଧେଇବା ପାଇଁ। ଓହୋ, ଠିକ୍ ଅଛି। ମୁଁ ଏଇଠି ପାଇଁ ଗାଜର, କଦଳୀ ଆଉ ଟମାଟୋ ପକାଇଦେବି ଡାଲିରେ। ବାସ୍। କ'ଣ କରିବା ଆଉ, ଯାହା କରୁଛ କର। ଛୋଟ ଛୁଆ ସାଙ୍ଗରେ, ଛୋଟ ଛୁଆ ଥିବ ନା, ସେମାନଙ୍କ ଟାଇମ୍ ହିସାବରେ ଆମେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋର କେତେବେଳେ କାମ ସରିଯାନ୍ତାଣି। ତାକୁ ଗାଧେଇଲି ବୋଲି ତାର ଗୋଟେ କାନ୍ଦ, କ'ଣ କହିବି ତା କଥା। ଗାଧେଇଲି ବୋଲି କାନ୍ଦ, ତାକୁ ପୁଣି ସବୁ କରିକି ଆସିଲେ ରୋଷେଇ କରିବା ପାଇଁ। ଏବେ ବି ସେ ମୋ ପାଖରେ ହିଁ ଅଛି, ସେ ଯିବନି କିଚେନକୁ। ମୁଁ ଯେମିତି ଖେଳୁଥିବ, ଯେମିତି ମୁଁ କିଚେନକୁ ଆସିବି, ସିଏ ବି କିଚେନରେ ହିଁ ରହିବ। ବାସ୍, ହଲ୍ରେ ଖେଳୁଥିବ ବସିକି, ଯେମିତି କିଚେନକୁ ଆସିବି, ସେ ସେମିତି କିଚେନ ପଳେଇ ଆସିବ ମୋ ପଛେ ପଛେ। କ'ଣ କରିବ? ବାସ୍, ଲୁଣ ଟିକେ, ହଳଦୀ ଟିକେ। ହଳଦୀ ତାର ଏଇଠି କାମ ଲାଗିଛି। ବାଟି ଗୁଡ଼ା ନେଉଛି ଆଣୁଛି, ବୋତଲ ଗୁଡ଼ା ନେଉଛି ଆଣୁଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା ବେବି? କ'ଣ କହିବ ତାକୁ? ଏଇନା ଡାଲିଟା ଏବେ ବସେଇ ଦେଇକି ମୁଁ ଟିକେ ଯିବି କ'ଣ ଖାଇଦେବି, ମୋତେ ଭୋକ ଜୋର ହେଲାଣି। କ'ଣ କରିବା? ବାକି ରାତିରେ ଡିନର୍ ସରିଲା ପରେ କିଚେନଟା ଯଦି କ୍ଲିନ୍ କରିଦେଉଛ ନା, ତାହେଲେ ସକାଳୁ ଟିକେ ହେଲ୍ପ ହେଇଯାଉଛି। କିଚେନଟା କ୍ଲିନ୍ କରିଦେଲେ ଏକଦମ ସକାଳୁ ଉଠିଲେ ଡାଇରେକ୍ଟ ରୋଷେଇ କରିଲା। ହଁ କି ନାହିଁ? ହଁ କି ନାହିଁ? ଆଉ ଏମିତି ଯଦି ଗୋଟେ ଥିବ, ତାହେଲେ ତାକୁ ଧରିକି କାମ କରୁଥିବ। ବେବି, କ'ଣ କ'ଣ ଆକୁ ଭାଇ ଦରକାର? କ'ଣ ଡଙ୍କି ନେ, ନେ ନେଇଯା। ଆଉ କ'ଣ ବେବି? ଆଉ କିଛି ତ ନାହିଁ। ଆଉ କ'ଣ ଦରକାର ତୋତେ? ଆଉ କ'ଣ ଦରକାର? ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ଟିକେ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଟିକେ। କାଇଁ ଟିକେ ହାଇ କରିଦିଅ ବେବି, ହାଇ କରିଦିଅ ଟିକେ। କାଇଁ ହାଇ ଟିକେ କରିଦେଲ? ହାଇ କରିଦେ, ହାଇ। ଦେଖ କେମିତି ବୋଟଲ ଗଡ଼ୁଛି ଏଠି, ସେଇଠି ପାଉଡର ପଡ଼ିଛି। କାମ ସବୁ ଏମିତି, ସବୁ ଜିନିଷ ନବ, ପୁଣି ଏପଟେ ୱିଣ୍ଡୋରେ ଫୋପାଡ଼ି ଦେବ। ଘର ସାରା ପାଉଡର ପଡୁ, ତୋ ଗୋଡ଼ ଖସିକି ପଡୁଛୁ। ଉଠେ। ଠିକ୍ ଅଛି, ଏଠି ମୁଁ ମୋର ଡାଲି ବସି ଯାଇଛି। ତାପରେ ମୁଁ ଟିକେ କ'ଣ ବନେଇକି ନିଜେ ଖାଇବି। କ'ଣ ବନେଇବି? ଚାହା ଟିକେ ପିଇବା। ଏପଟେ ଆମର ଚାହା ବି ବସେଇ ଦେଇଛି। ଚାହା ହେଲା ଭିତରେ ଆଜି କ'ଣ କରିବା ବୋଲି ଭାତ କରିଦେବି, ଡାଲି ତ ବସେଇଦେଲି। ଆମର ବାଇଗଣକୁ ତାୱା ଭଜା କରିଦେବି ଭାବୁଛି, ଆଉ କିଛି ନାହିଁ। ବାଇଗଣ ବି କାଟି ଦେଉଛି। ଚାହା ହେଲା ବାଇଗଣ କାଟି ଦେବି, ଚାହାଟା ବୁଲେଇକି ଭାତଟା ବସେଇଦେବି। କ'ଣ ବେବି, କ'ଣ? ହେଲିକପ୍ଟର ଯାଉଛି ନା, ସେଟା ସାଉଣ୍ଡ ଶୁଣିକି ଦଉଛି। କ'ଣ ହେଲା ବେବି, କ'ଣ ହେଲା? ସେ ତାର ପାଉଡରକୁ ଘର ସାରା ପକେଇ ସାରିଲାଣି। ଛୋଟ ପିଲା, କ'ଣ କରିବ ତାକୁ? କେତେ କହିବି ଏଇଟା କରନା, ସେଟା କରନା, ସେ କରିବ। ହଁ, ରଖିଦେବା ଏଇଟା। ସେ ଫ୍ରିଜ୍ ଖୋଲିଲା ମାନେ ଘିଅ ଡବାଟା କାଢ଼ିବ ଦେଖ। ହଁ, କ'ଣ ଏଇଟା? କ'ଣ ଏଇଟା? ହାଇ କରିଦେ ଟିକେ, ହାଇ କରିଦେଲୁ। ସେ କରିବନି। ହଉ ଉଠ, ରଖିଦିଅ, ରଖିଦିଅ, ରଖିଦିଅ। ଚାଲ, ଆମେ ଆମ ଏଲୋଭେରାକୁ ପାଣି ଦେବା। ଚାଲ, ଏଲୋଭେରାକୁ ପାଣି ଦେବା, ଏଲୋଭେରାକୁ ପାଣି ଦେବା। ଇଏ ଡାଳିମ୍ବ ଖାଇବ? ହଁ, ଇଏ ଡାଳିମ୍ବ ଖାଇବ। ଇଏ ବାବା, ଇଏ ବାବା, ଏମିତି ଏମିତି ଖାଉଛି। ହଁ, ଡାଳିମ୍ବ ଖାଇବା ଟିକେ ଭଲ ପାଏ। ଗୋଟେ ଡାଳିମ୍ବଟା କାଟିକି ନେବି, ମୁଁ ମୋର ଚାହାକୁ ଏନ୍ଜୟ କରିବି। ସେ ତାର ଡାଳିମ୍ବ ଖାଇବ, ଖୁଆଇ ହିଁ ଦବନି ଜମା ତାକୁ। ଡାଳିମ୍ବ ଦେବି ମାନେ ଗୋଟେ ତାର ଗୋଟେ ଥାଳି ଦରକାର ତାକୁ। ଆମ ଘର ସାରା ପକେଇବ। ଡାଳିମ୍ବଟା ଛଡ଼େଇଦେଲେ ସେ ତାର ଖାଉଥିବ। ମୋର ୟୁଗ, ଡାଳିମ୍ବ ଖାଇବୁ? ହଁ, ୟୁଗ, ଡାଳିମ୍ବଟା ଟିକେ ପାଚି ପଚି ଯାଇଛି ଗୋଟେ ସାଇଡ଼ରୁ, ଟିକେ ପଚି। ମତେ ଲାଗୁଛି ଆଉ ଖୁଆଇବା ପାଇଁ ପଡ଼ିବ। ସେ ପୁରା ହ୍ୱାଇଟ୍ ସାର୍ଟ ପିନ୍ଧିଛି, ପୁରା ସାର୍ଟ ସାରା ତାର ମୋର ସବୁ କରିଦେବ।
ଓହୋ, କ'ଣ ହେଲା ବେବି? କ'ଣ ହେଲା? ଓହୋ, ହେଲିକପ୍ଟର ଗଲା କେପଟେ? ହେଲିକପ୍ଟର ଗଲା। ଟାଇଗର କାଇଁ? ଟାଇଗର କାଇଁ? ଓ ହଁ, ଏଲିଫେଣ୍ଟ କାଇଁ କହିଦେଲୁ? ଏଲିଫେଣ୍ଟ କାଇଁ? ସେଇଟା ତ ଲାୟନ। ଆଉ ଟାଇଗର କାଇଁ? ଟାଇଗର କାଇଁ? ବହି ଉପରେ ବସିକି, ବହି ଉପରେ ବସିଛନ୍ତି ବାବା, ଏଇଠି ବସ। ହଁ, ଟାଇଗର କାଇଁ କହିଦେଲୁ? ଟାଇଗର କାଇଁ? ଟାଇଗର କାଇଁ? ଓ ବାପରେ, ହଁ ଟାଇଗର। ଆଉ ଗୋଟେ ଆବା ଦେଇଦେଲା, ଆବା ଦେଇଦେଲା, ଆବା ଦେଇଦେ, ଆବା ଦେଇଦେ। କାଇଁ ତା ମନ ଭାଇ, ଛୁଆମାନେ ଏମିତି, ତାଙ୍କ ମନ ହେଲେ କରିବେ, ନହେଲେ ନାହିଁ। ଠିକ୍ ଅଛି। ୟୁଗ, ଚାଲ ଏଲୋଭେରାକୁ ପାଣି ଦେଇଦେବା, ଆସ। ଦୌଡ଼ିକି ଆସିବ ଦେଖ। ହଁ, ଓ ଏଲୋଭେରାକୁ ପାଣି ଦେବା ବା। ହଁ, ଚାଲ। ମୁଁ ଏଇଠି ଚାଉଳ ଧୁଆ ପାଣି ରଖିଥିଲି, ଦେଇଦେବି ଏବେ। ଏଇଟା ଆଣିଥିଲି 100 ଦେଇକି ଆଣିଥିଲି। ୟାର ଏଇଠି ଗୋଟେ, ଏଇଟା ବହୁତ ଆଣିଲା ବେଳୁ ପୁରା ଛୋଟ ଥିଲା, ଏଇଟା ଏବେ ଟିକେ ବଡ଼ ହେଇସାରିଛି। ଏଥିରୁ ମାତ୍ର ଆଣିଲାଠୁ ମୁଁ 1 ମନ୍ଥ ହେବ ଆଣିବାରୁ ବୋଧେ, ହଁ 1 ମନ୍ଥ ହେବ, ମାତ୍ର ଗୋଟେ ପତ୍ର ହିଁ ୟୁଜ୍ କରିଛି। ଏବେ ନେକ୍ସଟ ସଣ୍ଡେରେ ଭାବୁଛି 2ଟା କାଢ଼ିକି ୟୁଜ୍ କରିବା। ଆଉ ୟୁକୁ ଦେଖ, ଏଲୋଭେରା କାଇଁ ବେବି? ଏଲୋଭେରା କାଇଁ? ହଁ, ସେଇଟା ଏଲୋଭେରା କାଇଁ? ଏଲୋଭେରା ୟୁଗ, ୟୁଗ, ତୁ ତ ଏଲୋଭେରାରେ ପାଣି ଦଉନୁ କାଇଁ? ଦଉଛୁ ଏଲୋଭେରାରେ ପାଣି ଦଉଛୁ? ଦଉଛୁ କି? ଆଉ ଏଲୋଭେରାକୁ ଗୋଟେ ଆବା ଦେଇଦେଲୁ, ଏଲୋଭେରାକୁ ଗୋଟେ ଆବା ଦେଇଦେଲୁ। ହଁ, କୁଆଡ଼େ ଗଲା ରେ ୟୁଗ? କ'ଣ କରୁଛୁ? ଆସ, ଘରକୁ ଆସ, ଘରକୁ ଆସ, ଆସ। ଆସିଲା, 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 ଆସ ଏବେ। ହଁ, ଡାଲି ବି ହେଇଗଲାଣି, ହେଉଛି ବୋଧେ, ହେଇଯିବ 5 ମିନିଟ୍। ମୁଁ ଏବେ ରିସେଣ୍ଟଲି ଫ୍ଲିପକାର୍ଟରୁ ଗୋଟେ କଟନ୍ ବେଡ଼ସିଟ୍ ଅର୍ଡ଼ର କରିଥିଲି। ଭଲ ଅଛି, ପ୍ରାଇସ୍କୁ ଦେଖିଲା ବେଳେ ଭଲ ଅଛି। ଭଲ, ବହୁତ କମ୍ ପ୍ରାଇସ୍ରେ ଭଲ ପୁରା ପିଓର କଟନ୍ ମିଳିଛି। ଦେଖେଇବି ଆପଣମାନଙ୍କୁ ବି ଦେଖେଇବି। ୟୁଗ, ଡୋରଟା ଓପେନ୍ ଅଛି ନା, ସେ ବାହାରକୁ ଯିବ ଆସିବ ବାସ୍। ଇଏ ବାପରେ, ସେ ୱିଣ୍ଡୋ ପଟେ ତାର ଚାଲିଛି ଖେଳ। ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି ମୁଁ। ଭଲ ଅଛି ପ୍ରିଣ୍ଟ, ପିଲୋ କଭର୍ ଗୁଡ଼ାର ପ୍ରିଣ୍ଟ ତ ମସ୍ତ ହେଇଛି। ଦେଖ, ପୁରା କଟନ୍ ଏଇଟା ଏମିତି ଅଛି। ସାଇଜ୍ ବି ଭଲ ଅଛି ପିଲୋ କଭର୍ର। ଆଉ ଆମର ବେଡ଼ସିଟ୍ଟା ଏଇଟା ହେଉଛି ଏତେ ସୁନ୍ଦର ପ୍ରିଣ୍ଟ, କ'ଣ କହିବି ଆର, ବହୁତ ସୁନ୍ଦର ପ୍ରିଣ୍ଟ। ପିଲୋର କଭର୍ ବି ବହୁତ ବଢ଼ିଆ। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି। ପ୍ରିଣ୍ଟଟା ବହୁତ ବଢ଼ିଆ ହେଇଛି ଆଉ ପୁରା କଟନ୍ ଦେଖାଯାଉଥିବ, ପୁରା ମାନେ ସୂତା ଗୁଡ଼ା ବି ଦେଖାଯାଉଛି ପାଖରୁ। ବେଡ଼ସିଟ୍ଟା ବି ଏମିତି ହେଇଛି, ଏ ଡିଜାଇନ୍ ଅଛି। କ'ଣ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ଇଆଡ଼େ ଦେଖିଲ, ଏଠିକି ଆସିକି ଦେଖିଲ, କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ କହିଦେଲ। ଆଉ ଆବା ଗୋଟେ ଦେଇଦେଇଛ। ହଁ, ଭଲ ହେଇଛି। ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ହେଇଛି। ମୁଁ କେବେ ଏବେ ଲାଷ୍ଟ କେତେ 15-20 ଦିନ ହେବ ଭିଶାଲରେ ଦେଖିଥିଲି। ପ୍ରାଇସ୍ ମାନେ କୁହନି ବେଡ଼ସିଟ୍ର ଅଫଲାଇନ୍ରେ, ଅନଲାଇନ୍ରେ ଆଣିବ ଆହୁରି ଶସ୍ତା ପଡ଼ୁଛି, କିନ୍ତୁ ଅଫଲାଇନ୍ରେ ବହୁତ ପ୍ରାଇସ୍ ୟାର, ବହୁତ ପ୍ରାଇସ୍। ମୁଁ ଏଇଟା ବାସ୍ ଦେଖେଇ ଭାବୁଥିଲି ମୁଁ, କ'ଣ ପାଇଁ ନା ମୋତେ ବହୁତ ପସନ୍ଦ ଆସୁଛି ଏଇଟା। ପୁରା ଏକଦମ ପୁରା କଟନ୍ଟା, କେତେ ସୁନ୍ଦର ବି ହେଇଛି ବେଡ଼ସିଟ୍ର ଡିଜାଇନ୍। ଠିକ୍ ଅଛି, ମୋତେ ତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଆର ଲିଙ୍କ୍ ଦରକାର ତାହେଲେ ମୋତେ କହିବ, ମୁଁ ପକ୍କା ଡିସ୍କ୍ରିପ୍ସନ୍ରେ ଦେଇଦେବି।
ପ୍ରାଇସ୍ ବି ସେଇ 300 ସମଥିଙ୍ଗ କେତେ କେତେ, ମୋ ଠିକ୍ ମନେ ନାହିଁ, ବାକି ସେଇ ପାଖାପାଖି 200 ସମଥିଙ୍ଗ, 300 ସମଥିଙ୍ଗ। ଠିକ୍ ଅଛି, ଚାଲନ୍ତୁ। ବାସନ ଟିକେ ପଡ଼ିଛି, ଧୋଇଦେବା। ଗଛକୁ ନେଇକି ଆମର ତା ଜାଗାରେ ରଖିଦବା, ପାଣି ବାସ୍ ପଡ଼ୁଛି ବୋଲି। ମୋତେ ବହୁତ ସାରା ଗଛ ଆଣି ଲଗେଇବା ପାଇଁ ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ଏଇଠି ତଳେ ଓନର୍ ରହୁଛି ନା, ତ ଏଇଠି ପାଣି ଦେଲା ବେଳେ ତା ଏପଟେ ଯଦି କିଛି ବି ଗଡ଼ିକି ଯାଉଛି ପାଣି, ତାହେଲେ ସେ ଚିଲଉଛି ଜୋରେ। କିନ୍ତୁ ଗୋଟେ ତୁଳସୀ ଛୁଆ, ତାପରେ ଯାଇକି ଯାହା। ତାପରେ ତାକୁ ଏବେ କ'ଣ କହିଲ, 16 ମନ୍ଥର ଭ୍ୟାକ୍ସିନ୍ ଲାଗିଥିଲା। ତ ସେ କେଉଁ ମଣ୍ଡେରେ ଲାଗିଲା, ମଣ୍ଡେରେ ଲାଗିଲା, ମଣ୍ଡେ ଟ୍ୟୁଜଡ଼େ ଜ୍ୱର, ତା ସାଙ୍ଗରେ ମାନେ ଏତେ ଇରିଟେଟ୍, ଏତେ ଇରିଟେଟ୍ କୁହନି ଜମା, ବହୁତ ଇରିଟେଟ୍ ଖାଲି ହେଉଥିଲା, କାନ୍ଦୁଥିଲା ବାସ୍। ରାତି ତ ଶୋଇନି ଜମା, କୁହନି ଯେଉଁ ଟେନସନ୍। ଯାହା ହେଉଛି, ମାନେ ଆମ ବଡ଼ ଲୋକମାନଙ୍କ ଦେହ ଖରାପ ହେଲେ ଠିକ୍ ଅଛି ଭାଇ, କିନ୍ତୁ ଛୁଆମାନଙ୍କ ଦେହ ଖରାପ ହେଇଯାଉଛି ମାନେ ନା, ସେମାନଙ୍କୁ ତ ସମ୍ଭାଳିବାଟା ମହା କଷ୍ଟ। ଆହୁରି କୁହନି, ସେମାନଙ୍କ ପେନ୍ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି। ବାକି ଏବେ ଆଉ କିଛି ଭ୍ୟାକ୍ସିନ୍ ନାହିଁ। 16 ମନ୍ଥର ଭ୍ୟାକ୍ସିନ୍ ଥିଲା, ସେଇଟା ବି ଲାଗିଲା, ଆଉ କିଛି ଭ୍ୟାକ୍ସିନ୍ ନାହିଁ ଏବେ। ୟାକୁ ଦେଖ, ଏଠି ପାଣିରେ ପୁରା ମୁହଁ ଦେହ ପୁରା। କ'ଣ କରୁଛୁ, କ'ଣ କରୁଛୁ ଲୋ? ଦେଖ ତା କାମ ଦେଖ। ଏବେ ଜ୍ୱର ପୁଣି ଭଲ ହେଇଛି। ଲାଇଫ୍ରେ ଯାହା ଚାଲୁ କି ନ ଚାଲୁ, ମାନେ ଡେଲି କପଡ଼ା ଧୋଇକି ଶୁଖେଇବ, ତାପରେ ଶୁଖିଲା ପରେ ନେଇ ଫୋଲ୍ଡ କରିବ, ଏଇଟା କିନ୍ତୁ ଚାଲିଥିବ। ଯାହା କହୁଛ କୁହ, କ'ଣ କରିବା ଭାଇ, ଡେଲି କାମ। ଆକୁ ଗୋଟେ ଦେଖ, ୟୁଗଟାକୁ ଟିକେ ଦେଖ। ଆଜି ୟୁଗର ଆଉ ମାମାର ହ୍ୱାଇଟ୍ ହ୍ୱାଇଟ୍। ଆଜି ଟିକେ ହାୱା ଦଉଛି ନା ବାହାରେ, ଟିକେ ଖରା କମ୍ ଅଛି, ନହେଲେ ତ ବାଙ୍ଗାଲୋରରେ ଭାଇ ବର୍ଷା ତ କେତେ ଦିନ ହେଲାଣି ହେଇନି, ଆଉ କ'ଣ କହିବି, ବହୁତ ଦିନ ହେଲାଣି ବର୍ଷା ହେଇନି। ଖରା ଟିକେ ହେଉଥିଲା, ଆଜି ଟିକେ ଭଲ ପାଗ ଅଛି। ଠିକ୍ ଅଛି, ଠିକ୍ ଅଛି, ଆଉ ଟିକେ ପରେ କଥା ହେଉଛି ସାଙ୍ଗମାନେ।
ହେଇଗଲା।
ହୁଁ।